ଏଇଟା ହେଲା ସୁନୁର କୋଉ ବିରିୟାନୀ?
ବିରିୟାନୀ। ଭେଜ ବିରିୟାନୀ।
ଭେଜ୍ ବିରିୟାନୀ ବୋଲିକା ପୁଣ୍ଡୁର ମୁହଁଟା ଶୁଖି ଯାଉଛି ନା କ'ଣ? ଭାତକୁ ଦେଇଥାନ୍ତି ଆଳୁ ଭଜା, ଖାଇଥାନ୍ତୁ। ହଁ, ଆଉ ତ ସେଇଟା ତ ଖାଇନଥାନ୍ତୁ ବୋଲି ତ ବିରିୟାନୀ ଦେଲି।
ବାନ୍ତି ଲାଗୁଛି।
କ'ଣଟା ବାନ୍ତି ଲାଗୁଛି?
ଏଇଟା।
କୋଉଟା ବିରିୟାନୀ? ହଁ, ଆଉ କ'ଣଟା ବାନ୍ତି ଲାଗୁଛି?
ମଣିଷ ଏଇଟା ଗରମ ଲାଗୁଛି, ତା ଭିତରେ ଅଛି।
ତୋ ମୁଣ୍ଡ ଗରମ ହେଇଯାଉଛି? କ'ଣ ପାଇଁକା?
ଜାଣିନି।
କ'ଣ ପାଇଁକା ତୋ ମୁଣ୍ଡ ଗରମ ହେଇଯାଉଛି?
ମତେ ବାନ୍ତି ଲାଗୁଛି।
ବାନ୍ତି ଲାଗୁଛି? ଯା, ବାନ୍ତି କରିବୁ, ଯା ଯା। ଦିନ ରାତି ପେଟେଇକି ଟିଭି ଦେଖିଲେ ଏଇଆ ହିଁ ହବ। ଯା, ବାନ୍ତି କରିକି ଆସ ଯା। ସୁନୁର ଆଜି ସ୍କୁଲରେ ଅଛି ଆନୁଆଲ୍ ଫଙ୍କସନ୍, ଆଉ ସୁନୁ ଥେଇ ଥେଇ ହେଉଛି ଡ୍ୟାନ୍ସ ଡ୍ୟାନ୍ସ, ଏମିତି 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 ସେମିତି ନା। ସକାଳୁ ଉଠିକି ନା ଗୋଟେ ପିଲା ବସିକି ଖାଲି ସୋଫାରେ ପେଟେଇ ପଡ଼ିକିନା ଟିଭି ଦେଖି ଚାଲିଛି। ଇଏ ଗଲା ଟିଭି ଦେଖି ଚାଲିଛି, କହିଲା କହିଲା ବାନ୍ତି ଲାଗୁଛି, ହଉନି ବି ବାନ୍ତି।
ସେମିତି କାରେ ଲାଗେ ସେମିତି।
କାରେ ଲାଗେ?
ସେମିତି।
ଆଉ ପେଟ ଗରମ ହେଇଯାଇଛି। ମୁଁ ଟିକେ ଏଇଟା ଖାଇଦେ, ଦେଖିବା ତାପରେ କ'ଣ ହେଉଛି। ତାହେଲେ ତ ଭଲ ହେଇଯିବ ଟିକେ ଡିଆଁ ଡିଇଁ କରିଦେଲେ। ତୁ ଗାଗୁ କରିଥିଲୁ କି ସେତେବେଳେ ସତରେ?
ହଁ।
ସେତେବେଳେ ଯୋଉ କହିଥିଲି ଗାଗୁ କରିବା ପାଇଁକା?
ଅଳ୍ପ କରିଥିଲି।
ଆଉ କରିଦେଇକିଆ ସେଥିପାଇଁକା। ପେଟରେ ଗାଗୁ ରଖିବୁ, ପେଟେଇକି ଶୋଇବୁ, କ'ଣ ହବ ସିଏ? ଶୁଣୁ, କୋଉ ଗୀତରେ ଡ୍ୟାନ୍ସ କରୁଥିଲ?
ଟିକ୍ ଟିକ୍ ଟାକ୍।
ଟିକ୍ ଟାକ୍।
ଟିକ୍ ଟିକ୍ ଟାକ୍।
ଟିକି ଟିକି ଟାକ୍। ହଉ, ସ୍କୁଲ ତ ଯିବି, ଭିଡ଼ିଓ ଏକା ବନେଇବି, ଯାହା କରିବି। ମାନେ ସୁନୁକୁ ଆଗେ ବିଦା କରିଦେଇକି ଆସିବି, ତାକୁ 2:30 ବେଳେ ଛାଡ଼ିବାର ଅଛି। ତାପରେ ଆସିକି ମୁଁ ନିଜେ ରେଡ଼ି ହେଇକିନା ଯିବି। ସେଥିପାଇଁ ମୁଁ ପୁରା ମୁଣ୍ଡରେ ତେଲ ଫେଲ ମାରିକିନା ପୁରା ଦୟନୀୟ ଅବସ୍ଥାରେ ଅଛି। ମୁଁ ଯାଇ ତାକୁ ଟିକେ ଜଲ୍ଦି ଜଲ୍ଦି ଖୁଆଇଦେବି, ତାପରେ ଗାଧେଇବି, ତାପରେ ସ୍କୁଲ ନେଇକି ଛାଡ଼ିବି। ଟିଭି ବନ୍ଦ କର, ଟିଭି ବନ୍ଦ କରିକି ଆସ। ଆସ ସୁନୁ, ଜଲ୍ଦି। ଶୁଣୁ, ତତେ ଏବେ ମୁଁ ୟୁନିଫର୍ମ ପିନ୍ଧେଇବି, ହେଲା? ସ୍କୁଲରେ ଯେତେବେଳେ ସେ ଯୋଉ କଷ୍ଟ୍ୟୁମ୍ ଦେବେ, ଏଇ ୟୁନିଫର୍ମ ଖାଲି ଖୋଲିବୁ, ଏଇଟା ପିନ୍ଧିବୁ, ଏଇଟା ଆଉ ଏଇଟା ପିନ୍ଧିବୁ, ବୁଝିଲୁ? ହଁ, ଆରି ଉପରେ କଷ୍ଟ୍ୟୁମ୍ ପିନ୍ଧିବୁ, ବୁଝିଲୁ? ଆଉ ଯେତେବେଳେ ଆସିକିନା ମ୍ୟାମ୍ ଯଦି ପୁଣି କହିବେ ୟୁନିଫର୍ମ ପିନ୍ଧିବା ପାଇଁକା, ତାହେଲେ ଆ ଉପରେ ପିନ୍ଧିଦେବୁ, ନହେଲେ ଆର ଡ୍ରେସଟା ଯୋଉ ଦେଇଛି ପିନ୍ଧିବା ପାଇଁ, ଜିନ୍ସ ଆଉ ଟି ସାର୍ଟ, ସେଟା ପିନ୍ଧିଲେ ଏଇଟା ଖୋଲି ଦେଇକିନା ଟି ସାର୍ଟ ପିନ୍ଧିବୁ, ବୁଝିଲୁ? ନହେଲେ ମୁଁ ଯଦି ପହଞ୍ଚିଥିବି, ଯଦି ଆମକୁ ତମମାନଙ୍କୁ ଯଦି ଆମକୁ ଦେଇଦେବେ, ତାହେଲେ ମୁଁ ଆଣିକି ତତେ ପିନ୍ଧେଇଦେବି ଆଉ, ହେଲା? ଏଇଟା ଖୋଲିବୁନି, ହଁ, ଏଇଟା ଖୋଲିବୁନି ନା।
ଖାଲି କେତେବେଳେ?
କେତେବେଳେ ମାମା ପାଖକୁ ଆସିଲା ପରେ।
ଜିନ୍ସ ପିନ୍ଧିଲି।
ମାମା ପାଖକୁ ଆସି ସାରିଲା ପରେ। ମୁଁ ଏବେ ଯିବି ଯୋଉ, ଦେଖିବା ଯଦି ମ୍ୟାମ୍ ଥିବେ ତାହେଲେ ମ୍ୟାମ୍ଙ୍କ ସାଙ୍ଗରେ କଥା ହେବି ଆଉ। ଟାଇମ୍ ଅଛି, ତୁ ବ୍ୟସ୍ତ ହନି। ମୁଁ ତତେ ଛାଡ଼ିଲେ ତ ଗଲା, ସରିଲା କଥା। ଏଥର କ'ଣ ଅଛି?
ଟାଇମ୍ ନାହିଁ।
ତ ପିନ୍ ପିନ୍।
ହଉ, ସେମିତି କହୁଛି ପିନ୍ଧିବା ପାଇଁ ତ।
ସୁନୁକୁ ସବୁ ଅବାଗିଆ ଲାଗୁଛି। ହଉ, ଆଉ ଏଇଟା ତ ବ୍ୟାଗ୍, ଏଥିରେ ଦେଇଦେଇଛି ସ୍ନାକ୍ସ ଆଉ ଗୋଟେ ସେଟ୍ର ଡ୍ରେସ୍, ପାଣି ବଟଲ ସବୁ ଅଛି। ଏଠି ବସ, ମୁଁ ସକ୍ସ ପିନ୍ଧିବି। ଆଇଡି କାର୍ଡ ତ ମୁଁ ନେଇକିନା ଯିବି, ତୁ ତ ନବୁନି ଆଉ, ହେଲା? ପୁରା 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 ଗୋଡ଼ ପୁରା।
ଆଇଡି କାର୍ଡ ନବନି?
ନାଇଁ, ମୁଁ ନେବି। ତୁମେ ମାନେ ଦେଲେ ତମେ ମାନେ ହଜେଇଦବ। ମୁଁ ଯେତେବେଳେ ଯିବି, ମୁଁ ଆଇଡି କାର୍ଡ ନେଇକିନା ଯିବି। ସେ ଯୋଉ ସ୍ନାକ୍ସର କୁପନ ଆଉ ଆଇଡି କାର୍ଡ। ହେଲା, ସୁ କୋଉଠି ମିସପ୍ଲେସ୍ କରିବୁନି, ହେଲା? ତୁ ଟିଭି କାହିଁ ଅଟେଇଛୁ? ପିନ୍ଧୁନୁ ଠିକ ସେ। ଟାଇମ୍ କେତେ ହେଲା ମୁଁ ଦେଖୁଛି, ଯିବା। ଚାଲନ୍ତୁ, ସୁନୁ ତ ରେଡ଼ି ହେଇଗଲା। ମୁଁ ଯାଇ ତାକୁ ସ୍କୁଲରେ ଛାଡ଼ି ଦେଇକି ଆସିବି, ତାପରେ ମୁଁ ମୋର ରେଡ଼ି ହେଇକିନା ଯିବି। ସେତେବେଳେ ମୋ ଗେଟଅପ୍ ଆପଣମାନଙ୍କୁ ଦେଖେଇବି। ଆଉ ଗେଲା ତ କହିଛି। ମୁଁ କ'ଣ ପିନ୍ଧିକି ଯିବି ଲୋ? ମୁଁ କ'ଣ ପିନ୍ଧିକି ଯିବି?
ତୁ ଶାଢ଼ୀ।
କୋଉ ଶାଢ଼ୀ?
ଗ୍ରୀନ୍ ଶାଢ଼ୀ।
ହଉ, ଠିକ୍ ଅଛି। ମୁଁ ସୁନୁ କହିଛି କି ଶାଢ଼ୀ ପିନ୍ଧିକି ଯିବା ପାଇଁ, ତ ଶାଢ଼ୀ ପିନ୍ଧିବି, ସେତେବେଳେ ରେଡ଼ି ହେବି। ଏବେ ସୁନୁକୁ ନେଇକି ଛାଡ଼ି ଦେଇକି ଆସେ ଆଉ।
ତ ସୁନୁକୁ ସ୍କୁଲରେ ଛାଡ଼ି ସାରିଲା ପରେ ମୁଁ ରେଡ଼ି ହେଇକିନା ଏବେ ଚାଲିଲି ମୋ ସାଙ୍ଗ ସାଙ୍ଗରେ। ତ ଏଇଠି ଦେଖନ୍ତୁ, ଏଣ୍ଟ୍ରାନ୍ସ ଏମିତିକା ତାଙ୍କର ସବୁ ସଜା ହେଇଛି। ଏଇଟା ହିଁ ସୁନୁର ସ୍କୁଲ। ତ ଚାଲନ୍ତୁ ଭିତରକୁ ଯିବା, କେମିତିକା କ'ଣ ସବୁ ଡେକୋରେଟ୍ ହେଇଛି, କେମିତିକା କ'ଣ ତାଙ୍କର ସଜେଇଛନ୍ତି। ଟାଇମ୍ ତ ଲାଗିବ ଫଙ୍କସନ୍ ପାଇଁକା। ଦୁଇପଟ ସାଇଡ଼୍ରେ ଏମିତି ଯେଉଁ ଠିଆ ହେଇଥିଲେ ନା, ତାଙ୍କୁ ଦେଖିକିନା ବହୁତ ହି ହସ ଲାଗୁଥିଲା। ଆକ୍ଚୁଆଲି ହଜବେଣ୍ଡ ଅଫିସ୍ ଯାଇଥିଲେ, ତ ସେଥିପାଇଁକା ସିଏ ଡେରିରେ ଆସିବେ। ମୁଁ ଆଉ ରେଖା, ଯେଉଁ ମାନେ ମୋ ସାଙ୍ଗ, ଆମେ ଦୁଇ ଜଣ ଯାକ ହିଁ ଆସିଯାଇଛୁ। ତ ଏଇଠି ସବୁ ତାଙ୍କର ଫାର୍ଷ୍ଟ କିଛିଟା ମାନେ ଟୋକନ୍ ଏମିତି ଦେବାର ପଡ଼ିବ। ଏଇଠି ତାଙ୍କ ଟିଚର୍ ଏକା ଯେଉଁ ଅଛନ୍ତି, ଏଇଠି ଦେଇଦେବୁ। ଏଇଠି ଏମିତିକା ତାଙ୍କର ଷ୍ଟେଜ୍ ବାହାରେ ସଜା ହେଇଛି। ଲାଷ୍ଟ ଟାଇମ୍ ଗୋଟେ ମାନେ ହଲ୍ ସେମିତିକା ନେଇଥିଲେ, ଏଥରକ ସ୍କୁଲରେ ହିଁ କରୁଛନ୍ତି। କେମିତିକା କ'ଣ ହେଇଛି, ନେକ୍ସଟ ଭିଡ଼ିଓରେ ସେୟାର କରିବି ଆପଣଙ୍କ ସାଙ୍ଗେ ସାଙ୍ଗେ।